କାହାଣୀ ଭଲ, କାହାଣୀରେ ସସ୍ପେନ୍ସ ଅଛି। ଆପଣ ପ୍ରଥମରୁ ଦେଖିକିରି ରିଲେସନସିପ୍ ବିଷୟରେ କିଛି କହିପାରିବେ ନାହିଁ। କାହାଣୀରେ ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି। ଆଜିକା ଯୁଗକୁ ତାଳ ଦେବା ପାଇଁକା ମୁଁ ଏଥିରେ ବହୁତ ଭିଏଫଏକ୍ସ କାମ କରୁଛି। ଆପଣ ଯେମିତି ଆର୍ ଆର୍ ପିକ୍ଚରଟା ଦେଖିଥିଲେ, ପୁରା ପିକ୍ଚରଟା ହେଉଛି ଭିଏଫଏକ୍ସ, ହଁ, କମ୍ପ୍ୟୁଟର ଗ୍ରାଫିକ୍ସ। ଏଥିରେ ମୋର ବହୁତ ପୋର୍ସନ୍ କମ୍ପ୍ୟୁଟର ଗ୍ରାଫିକ୍ସ ଅଛି। ଆପଣମାନେ ଦେଖିଲେ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ ଅଛି।
ଓଡ଼ିଆ ଫିଲ୍ମରେ ଭିଏଫଏକ୍ସ ଏବେ ଭଲ ଆଶା ରଖିଛନ୍ତି, ଭଲ ଚାଲିବ ବୋଲି ଆପଣ ଆଶା ରଖିଛନ୍ତି ଓଡ଼ିଆ ଫିଲ୍ମରେ?
ମୁଁ କମ୍ପ୍ୟୁଟର ଗ୍ରାଫିକ୍ସ ଆଶା ରଖିଛି ଚାଲିବ ବୋଲି ଓଡ଼ିଆ ଫିଲ୍ମରେ। ଓଡ଼ିଆ ଦର୍ଶକ ତ ଦେଖିନାହାନ୍ତି ନା। ଆମର ଆର୍ ଆର୍ ଫାର୍ ଆର୍ ସବୁ ଭିଏଫଏକ୍ସ ହେଇଛି, ହିନ୍ଦୀ ପିକ୍ଚର ତ ସବୁ ଭିଏଫଏକ୍ସ ହେଉଛି। ତେଣୁ ଓଡ଼ିଆ ପିକ୍ଚରରେ ମୁଁ 25% ଭିଏଫଏକ୍ସ ରଖିଛି। ଦୁଇଟା ତିନିଟା ଗୀତ ରଖିଛି ଭିଏଫଏକ୍ସ, ସିନ୍ ଗୁଡ଼ାଏ ରଖିଛି ଭିଏଫଏକ୍ସ ରଖିଛି। ଚେଷ୍ଟା କରିଛି ଲୋକଙ୍କ ପାଖରେ ମୁଁ ନିଜେ ପହଞ୍ଚିବା ପାଇଁ।
ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ କ୍ରିଉ ମେମ୍ବର ଆପଣ ନେଇକି କରୁଛନ୍ତି ଫିଲ୍ମ, କେମିତି ଦେଖୁଛନ୍ତି ଆକୁ ନେଇକି?
ଆଜ୍ଞା?
ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ କ୍ରିଉ ମେମ୍ବର, ଏତେ ବଡ଼ ପ୍ରୋଜେକ୍ଟ କେମିତି ଦେଖୁଛନ୍ତି, କେମିତି ନେଇ କରିବେ ଫିଲ୍ମ, ମନରେ ଆଶା ରଖିଛନ୍ତି?
ଫିଲ୍ମ ଭଲ ହେବ, ମୁଁ ଚେଷ୍ଟା କରିବି ଦର୍ଶକଙ୍କୁ ନିରାଶ ନ କରିବା ପାଇଁକା। ଆଉ ୟୁନିଟ୍ ତ ସବୁବେଳେ ବଡ଼। ମୁଁ କେତେବେଳେ ଛୋଟ ୟୁନିଟ୍ରେ କାମ କରିନି, ମୁଁ ବଡ଼ ୟୁନିଟ୍ରେ କାମ କରିଛି। ବାବୁସାନ ସାଙ୍ଗରେ କରିଛି, ଅନୁଭବ ସାଙ୍ଗରେ କରିଛି, ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କରିଛି, ଆଜି ଆକାଶ ସାଙ୍ଗରେ କରିଛି। ଅତୀତରେ ବି ଆକାଶ ସାଙ୍ଗରେ କରିଥିଲି ଆଲୋ ମୋର କଣ୍ଢେଇ। ତେଣୁ ମୁଁ ତ କରିଛି ବଡ଼ ପିକ୍ଚର। ତେଣୁ ବଡ଼ କିଛି ନୁହଁ, ଆମେ ଚେଷ୍ଟା କରିବା କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁକା, ଆଉ ଦର୍ଶକ ଆମକୁ ଭଲ ପାଇବେ। ଆଉ ଆମେ ଦର୍ଶକକୁ ଯିଏ 50 ଟଙ୍କା 100 ଟଙ୍କା ଦେଇକିରି ଆସୁଛି ସିନେମାଟେ ଦେଖିକିରି ନିରାଶ ହେଇକି ନ ଯାଉ, ଏଣ୍ଟରଟେନ୍ ହେଇକିରି ଯାଉ। ଏଇଟା ଆମର ଇଚ୍ଛା ଓ ଆଶା।